ମୋ ମାକୁ ମାରିଦେଲା ସେ ଟାଟା ମେଡିକାଲର ଡାକ୍ତର। ମୋ ମାକୁ ସାପ କାମୁଡ଼ିଥିବାରୁ ସେ ଛଟପଟ ହେଉଥିବା ବେଳେ ତାକୁ ଚିକିତ୍ସା କରିବାକୁ ଆଣିଥିଲୁ ଏହି ମେଡିକାଲକୁ। ହେଲେ ଏହି ମେଡିକାଲର ଡାକ୍ତରମାନେ ମିଶି ମୋ ମାକୁ ମାରିଦେଲେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ରାତି 12ଟା। ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ବେଳେ ଚିତ୍କାର କରି ଉଠି ପଡ଼ିଥିଲା ମୋ ମା। ଆଉ ମୋ ମାର ପାଟି ଶୁଣି ଆମେ ଭାଇ ଭଉଣୀ ମଧ୍ୟ ମୋ ମାର ଶୋଇବା ଘରକୁ ଧାଇଁ ଯାଇଥିଲୁ। ଆଉ ତାପରେ ଯାଇ ଦେଖିଲୁ ଆମ ମାକୁ ଶୋଇଥିବା ଅବସ୍ଥାରେ ଏକ ବିଷଧର ସାପ କାମୁଡ଼ି ଦେଇଛି ବୋଲି। ମୋ ମା ସାପ କାମୁଡ଼ା ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ଆମେ ସମସ୍ତେ ମୋ ମାକୁ ଚିକିତ୍ସା କରିବାକୁ ଟାଟା ମେଡିକାଲ ନେଇଯାଇଥିଲୁ। ଆଉ ସେଠାରେ ଡାକ୍ତରମାନେ ମୋ ମାକୁ ଭଲ କରିବା ବଦଳରେ ମାରିଦେଲେ। ଟାଟା ମେଡିକାଲ ପାଇଁ ଆମେ ଭାଇ ଭଉଣୀ ଆମ ମାକୁ ହରାଇଛୁ ବୋଲି ମୃତ ମହିଳାଙ୍କର ଝିଅ ଓ ପୁଅ କହୁଛନ୍ତି।
ତ ଶୋଇଥିବା ଅବସ୍ଥାରେ ସାପଟା କାମୁଡ଼ିଥିଲା। ତ ଯେତେବେଳେ ସାପଟା କାମୁଡ଼ିଲା, ଅଧା ଘଣ୍ଟା ଭିତରେ ତାଙ୍କୁ ଟାଟା ହସ୍ପିଟାଲ ନିଆହେଇଥିଲା ଯୋଡ଼ାକୁ। ତ ସେମାନେ ଆଇସିୟୁକୁ ନେଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି କହିଲେ କି ଆମେ ଟ୍ରିଟମେଣ୍ଟ କରୁଛୁ। ତାପରେ ଆମକୁ କିଛି କହିଲେନି। ତାପରେ ସଡ଼ନ୍ ଆମକୁ ସକାଳେ କହିଲେ କି ତୁମେ ବାହାରକୁ ନେଇଯାଅ। କିଛି ରେଫର୍ ବି କଲେନି, କେଉଁଠି ରେଫର୍ କ'ଣ ନାହିଁ ସେ କିଛି କଲେନି। ଆମ୍ବୁଲାନ୍ସ ବି ଯୋଗାଡ଼ କଲେନି କି ଆମ୍ବୁଲାନ୍ସ ବି ଦେଲେନି, ଜବକି ତିନି ତିନିଟା ଆମ୍ବୁଲାନ୍ସ ସେଇଠି ଥିଲା। ଆଉ ଆମ୍ବୁଲାନ୍ସ ଆମେ ଖୋଜିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଯାଇକି ଆଣିକି କାଗଜପତ୍ର କରିକି ଡକୁମେଣ୍ଟ ଭେରିଫିକେସନ୍ ସବୁ କଲାବେଳକୁ ବହୁତ ଲେଟ୍ ହେଇଗଲା, 4 ଘଣ୍ଟା 5 ଘଣ୍ଟା ପଳେଇଲା। ତ ପେସେଣ୍ଟ ରାସ୍ତାରେ ଠିକ୍ ଥିଲେ, କିନ୍ତୁ ଏଇଠିକି ଆସିଲା ପରେ ତାଙ୍କ ଡେଥ୍ ହେଇଛି, ମାନେ ଏଇଠି ପହଞ୍ଚିକି ଡେଥ୍ ହେଇଛି। ତ ସେଇଟା ଟିସ୍କୋ ହସ୍ପିଟାଲର ଭୁଲ, ଟାଟା ହସ୍ପିଟାଲର।
ଘଟଣା ରାତି 12 ବଜେ ମାକୁ ସାପ ଚାବିଦେଲା। ରାତି ଆଣିଥିଲୁ ରାତି 12 ବଜେ ଟିସ୍କୋ ମେଡ଼ିକାଲ, ଏଇ ଟିସ୍କୋର ଟାଟା ଷ୍ଟିଲ୍ର ମେଡ଼ିକାଲ। ତ ସେଇଠି ମାନେ ସବୁକିଛି ହେଇଗଲା ରାତି 12 ବାଜେ। ତ ସକାଳେ କହିଲେ କି 4 ବାଜେ ଭୋର ଭୋର କି ମାଆକୁ ରେଫର୍ କର, ଏଠି ହେଇପାରିବ ନାହିଁ, କଟକ ନହେଲେ କେଉଁଝର ରେଫର୍ କର କହୁଛନ୍ତି। ଆଉ ଭିତରକୁ ଯାଇଥିଲୁ ବେଳେ ମିଡ଼ିଆ ଡାକିଛ କି ତୁମେ? ନା, ମିଡ଼ିଆ କରନି, ସେ ଇଏ କର କହୁଛନ୍ତି।
ତେବେ ଟାଟା ମେଡିକାଲ ଉପରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କମାରଯୋଡ଼ ଖୁଦୁର ସାହିରୁ। ସେହି ସାହିର ଅଙ୍ଗନବାଡ଼ି କର୍ମୀ ବିନତୀ କାରୁଆଙ୍କୁ ବିଷାକ୍ତ ସାପ କାମୁଡ଼ିବାରୁ ଘର ଲୋକେ ତାଙ୍କୁ ଟାଟା ଷ୍ଟିଲ୍ ହସ୍ପିଟାଲ ଆଣି ଭର୍ତ୍ତି କରିଥିଲେ। ଆଉ ସେଠାରେ ଟାଟା ମେଡିକାଲ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ବିନତୀଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ପୂର୍ବରୁ ମଧ୍ୟ ଏହି ମେଡିକାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା କହିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଟାଟା ମେଡିକାଲ ଚେତୁଛି।
କାଲି ରାତି 12ଟା ବେଳରେ ଆଣିକି ଟିସ୍କୋ ମେଡ଼ିକାଲରେ ପହଞ୍ଚେଇଲୁଣି, ଆଡ଼ମିଟ୍ କରାଗଲାଣି। ଆଜି ସକାଳ 8ଟା ଆସିକି 7:30 ହେଲାଣି, ଏପର୍ଯ୍ୟନ୍ତ ଭଉଣୀର ମାନେ ସଠିକ୍ ଭାବରେ ଟ୍ରିଟମେଣ୍ଟ କିଛି ହେଇପାରିଲା ନାହିଁ। ଏଇଆ ହେଉଛି ଟିସ୍କୋ ହସ୍ପିଟାଲର ବ୍ୟବସ୍ଥା। ଗେଟ୍ରେ ତାଲା ପକେଇକି ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଡକ୍ଟର ଏବେ ଆସିକି ଟ୍ରିଟମେଣ୍ଟ କଲେ, ଡକ୍ଟର କହିଲେ ଯେ ଅବସ୍ଥା ବହୁତ ଖରାପ। ବର୍ତ୍ତମାନ ଆପଣମାନେ ସମସ୍ତେ କୁହନ୍ତୁ, ଟିସ୍କୋ ହସ୍ପିଟାଲର ଏଇଆ ହେଉଛି ଟ୍ରିଟମେଣ୍ଟ। ଏଇ 7:30 ବେଳେ ସିରିୟସ୍ ପେସେଣ୍ଟକୁ ଧରିକି ଆମେ କୁଆଡ଼େ ଯିବୁ? ଉପରୁ କହୁଛନ୍ତି ଆମେ ଆମ୍ବୁଲାନ୍ସ ଦେବୁ ନାହିଁ। ଆମ୍ବୁଲାନ୍ସ ବ୍ୟବସ୍ଥା କଲାବେଳକୁ ଆଜି ରବିବାର, ସମସ୍ତେ ଛୁଟିରେ ଅଛନ୍ତି। ଆପଣମାନେ କୁହନ୍ତୁ, ବିନା ଅକ୍ସିଜେନରେ ଆମେ ନେଇପାରିବୁ ନାହିଁ। ସେମାନେ ଟିସ୍କୋ ହସ୍ପିଟାଲରେ ସେମାନେ ଗାଡ଼ି ବି ଆମକୁ ଦେବେ ନାହିଁ ରେଫର ପାଇଁ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।